ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି।
ଦର୍ଶକ ବନ୍ଧୁ, ଇଚ୍ଛା ଥିଲା ଭିନ୍ନ କିଛି କରିବା ଏବଂ ସେଥିପାଇଁ ସେ ସଙ୍ଗୀତକୁ ନେଇ ସାଧନା କଲେ। ତାପରେ ତିଆରି କଲେ ଭିନ୍ନ ଶୈଳୀର ଗୀତ, ଯେଉଁଥିରେ କଣ୍ଠଦାନ କଲେ ଅନେକ ଆଗଧାଡ଼ିର କଣ୍ଠଶିଳ୍ପୀମାନେ। ପ୍ରତ୍ୟେକଟି ଗୀତରେ ଥାଏ ଭାବପୂର୍ଣ୍ଣ ବାର୍ତ୍ତା, ଯାହାକି ସମାଜ ଉପରେ ବେଶ ପ୍ରଭାବ ପକାଇଥାଏ। ସେ କାହିଁକି ଏ ସଙ୍ଗୀତ ଜଗତକୁ ଆସିଲେ ଏବଂ ତାକୁ କାହିଁକି ଆଦରି ନେଲେ, ଏ କ୍ଷେତ୍ରକୁ ଆସିବାକୁ ତାଙ୍କୁ କିଏ ତାଙ୍କର ସପୋର୍ଟ କରିଥିଲେ ତାଙ୍କୁ ଏବଂ ତାଙ୍କ ଜର୍ଣ୍ଣି ସେ କେମିତି ରହିଛି ଆଜି ପର୍ଯ୍ୟନ୍ତ, ସେ ସମ୍ପର୍କରେ ଆମେ ତାଙ୍କରି ମୁହଁରୁ ହିଁ ଶୁଣିବା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଆଜି ଅଛନ୍ତି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଜୟ କୁମାର ଦାସ। Good morning.
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏତେ ଦିନର ଜର୍ଣ୍ଣି କେମିତି ଆରମ୍ଭ ହେଲା? ଜର୍ଣ୍ଣିଟି ସଙ୍ଗୀତ ପ୍ରତି ଏ ଦୁର୍ବଳତା କେବେଠାରୁ ଆପଣଙ୍କ ଭିତରେ?
ମୋତେ ବୟସ 4 ବର୍ଷ ହେଇଥିଲା। ସେ ବୟସରେ ମୋ ଜେଜେବାପା ହେଉଛନ୍ତି ମୋର ଗୋଟେ ଇନ୍ସପିରେସନ୍। ସିଏ ଜଣେ କଣ୍ଟ୍ରାକ୍ଟର ଥିଲେ, ମନ୍ଦିର କରିଛନ୍ତି ବହୁତ। ସେଠି ଭାଗବତ ପାଠ କୀର୍ତ୍ତନ ହୁଏ। ସେ ସେଠି ସବୁଦିନ ସନ୍ଧ୍ୟା 2 ଘଣ୍ଟା ସେଠି ଚାଲେ, ସଙ୍ଗୀତ ଆସର ପୁରା ଚାଲେ। ମୁଁ ତାଙ୍କ ସାଙ୍ଗେ ଯାଏ। ସେଇଠୁ ମୋର ଗୋଟେ ମନରେ ଆହୁରି ଆକୃଷ୍ଟତା ବଢ଼ିଲା। ସେ ତାପରେ ମୋ ଗୁରୁଙ୍କୁ ଡକେଇଲେ, ଗୁରୁ ବିନୋଦ ବିହାରୀ ପଣ୍ଡା। ମୁଁ ଶିଖିଲି, ଶିଖି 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 ସଙ୍ଗୀତ ମହାବିଦ୍ୟାଳୟ ସବୁ ଗୁରୁମାନଙ୍କର, ବିଦ୍ୱାନ ଗୁରୁମାନେ, ଗୁରୁ ରାମହରି ଦାସ, ଗୁରୁ ଘନଶ୍ୟାମ ପଣ୍ଡା, ଗୁରୁ ବିଜୟ କୁମାର ଜେନା, ଗୁରୁ କେଶବ ଚନ୍ଦ୍ର ରାଉତ, ଗୁରୁ ଭିକାରୀ ଚନ୍ଦ୍ର ବଳ, ସମସ୍ତଙ୍କର, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଏମାନଙ୍କର ତତ୍ତ୍ୱାବଧାନରେ ଆଜି କିଛି ସଙ୍ଗୀତ ଶିଖିପାରିଛି।
ସଙ୍ଗୀତ ପ୍ରତି ଏ ଦୁର୍ବଳତା ଏବଂ ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବା, ଗୀତ ଶିଖିବା, ସଙ୍ଗୀତକୁ ସାଧନା କରିବା, ସଙ୍ଗୀତକୁ ନେଇ ଏ ପଛରେ କାହାର ବିଶେଷ ଭାବରେ ହାତ ରହିଛି? କିଏ ବେଶୀ ପ୍ରେରଣା ଦେଉଥିଲା, କିଏ ବେଶୀ ଆପଣଙ୍କ ପଛରେ ଠିଆ ହେଉଥିଲା ଯେ ତୁ ସଙ୍ଗୀତ ଶିଖ, ମୁଁ ତୋ ପଛରେ ଅଛି?
ବେସିକାଲି ପ୍ରଥମେ ହେଉଛନ୍ତି ମୋ ଜେଜେବାପା, ଦ୍ୱିତୀୟରେ ମୋ ନିଜ ବାପା, ମୋ ବୋଉ ଆଉ ମୋ ସାନ ଭଉଣୀ। ତାପରେ ମୋର କିଛି ଜଣ ଅନ୍ତରଙ୍ଗ ବନ୍ଧୁ, ସବୁବେଳେ ମୋ ସାଙ୍ଗରେ ସେମାନେ ଠିଆ ହେଇଥିଲେ, ଠିଆ ହେଇଛନ୍ତି, ବୋଧହୁଏ ଠିଆ ବି ହେଇଥିବେ ସବୁ।
ନିଶ୍ଚୟ, ଆମେ ତ ଆଗକୁ ଆହୁରି କିଛି ଜାଣିବା ଆପଣଙ୍କର ଏଇ ଜର୍ଣ୍ଣି କେମିତି ରହିଆସିଛି ଆଜି ପର୍ଯ୍ୟନ୍ତ। ତ ଇଏ ସଫଳତାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଆପଣଙ୍କର ଗୋଟେ ସୁନ୍ଦର ଗୀତରୁ।
ରିସେଣ୍ଟଲି ବର୍ଷେ ତଳେ ଗୋଟେ ଆମର ଏଇ ମହାମାରୀ କରୋନା ଟାଇମ୍ରେ ଗୋଟେ ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନଟେ କରିଥିଲି, କଳା ଠାକୁର ବୋଲି। ସେ ଭଜନ ବହୁତ ବେଶ ଲୋକଙ୍କୁ ବହୁତ ମନ ଛୁଇଁଥିଲା। ବେସିକାଲି ମୁଁ ଟିକେ ଚେଷ୍ଟା କରିଥିଲି କଣ୍ଟେମ୍ପୋରାରୀ ଗୀତ ବନେଇବା ପାଇଁ, ଲାଇକ୍ ୱିଦାଉଟ୍ ରିଦିମ୍, ସୁଦି ଯେମିତି କାନକୁ ଲୋକଙ୍କୁ ଲାଗୁଥିବ, ଚେଷ୍ଟା କରିଥିଲି ଗୋଟେ ବନେଇବା ପାଇଁ। ସେଇଟା ଆପଣଙ୍କୁ ଶୁଣେଇ ପାରିବି।
ଆଜ୍ଞା।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ଯାଇପାରୁନି ମୁଁ ଶ୍ରୀମନ୍ଦିର, ମହାମାରୀ କରୋନା କରିଛି ବିଷମ ବଡ଼, ମହାମାରୀ କରୋନା କରିଛି ବିଷମ ବଡ଼, ସାରା ବିଶ୍ୱ ତା ପାଇଁ ହୋଇଛି ଜଡ଼, ହୋଇଛି ଜଡ଼।
ବହୁତ ହି ସୁନ୍ଦର। ଏବଂ ଏ କମ୍ପୋଜିସନର ଯାତ୍ରା ଯେତେବେଳେ ଆପଣ ଆରମ୍ଭ କଲେ କି ନାଇଁ, ଗୀତ ଶିଖୁଥିଲେ, ଶିଖିବା ପରେ ପରେ ଆପଣଙ୍କର ନିର୍ଦ୍ଦେଶନାର ଯାତ୍ରା ଆରମ୍ଭ ହୋଇଗଲା। କେବେଠାରୁ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ?
ନିର୍ଦ୍ଦେଶନା ଦେବା ମୋର ପାଖାପାଖି 10 ବର୍ଷ ହେଇଗଲାଣି। ତାପରେ ମେନ୍ ଥିଲା ମୋର କମ୍ପୋଜିସନ୍ କରିବା ଷ୍ଟାର୍ଟ ହେଇଥିଲା ମୋର +2 ବେଳଠୁ, ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ଗୁରୁଙ୍କର ସେତିକି ଶିକ୍ଷା ଥିଲା। ମୁଁ ରାଗର ଯେଉଁ ପ୍ରବନ୍ଧ ଆମର ଥାଏ, ଯେମିତି ରାଗର ଗୀତ ଥାଏ, ଓଡ଼ିଶାରେ ଆମ ରାଗର ଗୀତକୁ ପ୍ରବନ୍ଧ କୁହାଯାଏ। ସେ ପ୍ରବନ୍ଧର କମ୍ପୋଜିସନ୍ ଅଲରେଡ଼ି ଆଗରୁ ସବୁ ଗୁରୁନାଙ୍ଗ ଗୁରୁମାନେ କରିଛନ୍ତି। ତାର ତାନକାରୀ, ତାର ସବୁ ଭେରିଏସନ୍ସ, ସେଗୁଡ଼ା ସବୁ ମୁଁ କମ୍ପୋଜ କରିବା ଷ୍ଟାର୍ଟ କରିଥିଲି। ନିଜ ପରୀକ୍ଷାରେ ଆମେ ଯେଉଁ ପରୀକ୍ଷା ଦେବୁ, ପ୍ରାକ୍ଟିକାଲ ପରୀକ୍ଷା, ଆମେ ଗାଇବୁ ନା, ଆମେ ନିଜ ପାଇଁ କଲୁ। ନିଜ ପାଇଁ କଲା ପରେ ମୁଁ ପିଲାମାନଙ୍କୁ, ମୋର ଜୁନିୟର୍ସ ମାନଙ୍କ ପାଇଁ କଲି। ଜୁନିୟର୍ସ ମାନେ ବି ଫଲୋ କଲେ। ସେତେବେଳେ ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ସ କରୁଥିଲି, ଓଡ଼ିଶୀ କ୍ଲାସିକାଲ ଗାଉଥିଲି। ସବୁ ଜାଗାରେ ନିଜେ କରିକି ଗାଏ। ଗୁରୁମାନଙ୍କର ସେଥିରେ ବହୁତ ମୋତେ ଅବଦାନ ଅଛି, କାରଣ ଗୁରୁମାନେ ବହୁତ ସେଥିରେ ଆଶୀର୍ବାଦ କରନ୍ତି, ଭଲ ପାଆନ୍ତି।
ଆଜ୍ଞା, ନିଜ କମ୍ପୋଜିସନରେ ଆପଣ ନିଜ ଗୀତ ଗାଇଛନ୍ତି?
ଆଜ୍ଞା।
ଓକେ, ଭଜନ ଉପରେ ବେଶୀ ଆପଣ ଫୋକସ୍ କରନ୍ତି ନା ମଡର୍ନ?
ନାଇଁ, ମୁଁ ସବୁ ପ୍ରକାର ସଙ୍ଗୀତ ଆଜ୍ଞା, ମାନେ ଆମର ଶାସ୍ତ୍ରୀୟଠୁ ଆରମ୍ଭ କରି ଆଧୁନିକ ପର୍ଯ୍ୟନ୍ତ ସବୁ ତ ସଙ୍ଗୀତ। ଆମେ କାହାକୁ କାହିଁ ଅଧିକ ପ୍ରାୟୋରିଟି ଦେବା?
ଆପଣ ଯେତେବେଳେ ଶିକ୍ଷା ଆରମ୍ଭ କରିଥିଲେ, କେଉଁ ଗୀତରୁ ଶିକ୍ଷା ଆରମ୍ଭ କରିଥିଲେ, ନା ପିଲାବେଳୁ ହିଁ ସବୁ ପ୍ରକାର ଗୀତ ଆପଣଙ୍କୁ ଗାଇବାକୁ ଭଲ ଲାଗେ?
ମୁଁ ପିଲାବେଳୁ ସବୁ ପ୍ରକାର ଗୀତ ଗାଏ। ପିଲାବେଳୁ ମୋତେ କୁହନ୍ତି ମୋ ବାପା, ମୁଁ ବି ମନେ ଅଛି, ମୋ ଭଏସ୍ ବହୁତ ପତଳା ଭଏସ୍ ଥିଲା, ଲାଇକ୍ ଫିମେଲ୍ ଭଏସ୍ ଭଳିଆ। ମାନେ ମୁଁ ଏ ମେରେ ବତନ କେ ଲୋଗୋ, ଏମିତି ଲତା ମଙ୍ଗେଶକରଙ୍କ ଗୀତ, ମହମ୍ମଦ ରଫିଙ୍କ ଗୀତ, କିଶୋର କୁମାରଙ୍କ ଗୀତ, ଆମେ ସବୁ ସେ ଗାଇ ଗାଇକି ଶିଖିଛୁ ଆଜି ପର୍ଯ୍ୟନ୍ତ। ତା ଭିତରେ ଆମର ଓଡ଼ିଶୀ ସଙ୍ଗୀତ ଶିକ୍ଷା ଚାଲିଥିଲା, ଭଜନ ଆମର ଯେତିକି ପୁରୁଣା ଭଜନ ଅଛି ସବୁ, ସେଗୁଡ଼ା ସବୁ ଆମେ ଗାଉଥିଲୁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେତିକି ଗୀତ ଆପଣ ଗାଇଛନ୍ତି, ଯେତିକି ଗୀତ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ବେଶୀ ଗୀତ କେଉଁଥିରେ, ମଡ଼ର୍ଣ୍ଣ ଗୀତ ଦେଇଛନ୍ତି ନା ଭଜନ ବେଶୀ?
ସବୁ ସମାନ ଆସିବ।
ସବୁ ସମାନ ଆସିବ। ବେଶୀ ଆପଣଙ୍କୁ କେଉଁଥିରେ ଭଲ ଲାଗେ?
ମୋତେ ସବୁ ପ୍ରକାର ଆଜ୍ଞା ଭଲ ଲାଗେ। ଭଜନ ବେଳେ ଭଜନ, ଜଗନ୍ନାଥଙ୍କୁ ଦେଖିବାକୁ ଥିବ ଜଗନ୍ନାଥ, ଯେତେବେଳେ ପ୍ରେମ ଥାଏ ପ୍ରେମ ମନରେ ପ୍ରେମ ଥାଏ, ଯେତେବେଳେ ନାଚ ମନ ଥାଏ ନାଚ ମନ ଥାଏ, ଯେତେବେଳେ ଶାସ୍ତ୍ରୀୟତା ମନ ଥାଏ ଶାସ୍ତ୍ରୀୟତା ମନ ଥାଏ।
ଓକେ।
ଅନେକ ଗୁଡ଼ିଏ ଗୀତ ଆପଣ ବର୍ତ୍ତମାନ ସୁଦ୍ଧା କରିସାରିଲେଣି, ତା ଭିତରେ ଆପଣଙ୍କର କେଉଁଟା ନିଜକୁ ବେଶୀ ସନ୍ତୁଷ୍ଟି ଦେଇଛି ଏପର୍ଯ୍ୟନ୍ତ, କେଉଁ କାମଟି?
ଏପର୍ଯ୍ୟନ୍ତ ଆଜ୍ଞା ଶାନ୍ତି ପାଇନି, ସନ୍ତୁଷ୍ଟ ଏପର୍ଯ୍ୟନ୍ତ ଆସିନି।
ଅନେକ ଗୁଡ଼ିଏ ଆଲବମ୍ ମଧ୍ୟ କରିଛନ୍ତି, ଯଦି ସେଭଳିଆ ଫିଲ୍ମର ଅଫର୍ ଆପଣଙ୍କୁ ମିଳେ ତ ସେଥିରେ କମ୍ପୋଜ କରିବା ପାଇଁ ଆପଣ ଇଚ୍ଛା କରିବେ ନା କେବଳ ଆପଣ ଏଇଠି ଆଲବମ୍ରେ କରିବା ପାଇଁ ଇଚ୍ଛା ରଖିଛନ୍ତି?
ନାଇଁ, ଆଲବମ୍ ତାକୁ ଫିଲ୍ମ କରିବାରେ କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ଗୋଟିଏ ଜିନିଷ ହେଉଛି ଆମର ବର୍ତ୍ତମାନ ଆମ ଓଡ଼ିଆ ସଙ୍ଗୀତରେ ଟିକେ ଦୁଇ ଅର୍ଥ ବୋଧକ ବହୁତ ଚାଲିଛି। ଯଦି ସେ ଜିନିଷଟି ଆମର ଟିକେ ଧୀରେ ଧୀରେ ଲୋକଙ୍କ କାନ ବି କମିଲାଣି ଶୁଣିବା, ବଟ୍ ଆମରି ଲୋକମାନେ ଯଦି ସେଇ ଜିନିଷକୁ ଟିକେ ବନେଇବା ବନ୍ଦ କରିବା ଷ୍ଟାର୍ଟ କରିଦେବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କୁଆଡ଼େ କୁଆଡ଼େ ଉପରକୁ ଯିବ। ଆମେମାନେ ଆହୁରି କେତେ ଅଛନ୍ତି, ଆମ ଭଳିଆ କେତେ ଅଛନ୍ତି ଭଲ ଭଲ ସଙ୍ଗୀତ କରିବେ। ଭଲ ସଙ୍ଗୀତ ଯୋଉଠି ହେବ ଆମେ ସେଇଠି।
ଯେମିତି ଆପଣ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସଙ୍ଗୀତ ଟିକେ ଦ୍ୱିଅର୍ଥ ବୋଧକ ହେଉଛି, କାହିଁକି ଏଭଳି ସଙ୍ଗୀତ ହେଉଛି? ଲୋକମାନେ ଇଚ୍ଛା କରୁଛନ୍ତି ସେଭଳି ସଙ୍ଗୀତ ଶୁଣିବା ପାଇଁ ନା ଯେଉଁମାନେ ସଙ୍ଗୀତ କରୁଛନ୍ତି ସେମାନେ ସଙ୍ଗୀତ କେମିତି ଜଲ୍ଦି ହିଟ୍ ହେବ ସେଥିପାଇଁ ସେମାନେ କରୁଛନ୍ତି? କ'ଣ ରହୁଛି, କାହିଁକି ଏମିତି ସଙ୍ଗୀତ ହେଉଛି?
ତାର ଆଜ୍ଞା କାରଣ ହେଉଛି ଲୋକଙ୍କ ପାଇଁ, ଲୋକ ହେଉଛନ୍ତି ଗୋଟେ ଯେମିତି ମାନେ ଆମର କୁହନ୍ତି ଆମେ କଣ୍ଢେଇ, ଆମେ ତାକୁ ଯୁଆଡ଼େ ମୋଡ଼ିବା ସେ ସିଆଡ଼େ ମୋଡ଼ି ହେବେ। ତାପରେ ଆମେମାନେ ଯେଉଁ ବନଉଛେ ଗୀତ, ଆମେମାନେ ଭାବିବା ଦରକାର ନିଜର ସକ୍ସେସ୍ ସବୁବେଳେ ମିଳିବ, ବଟ୍ ସକ୍ସେସ୍ ପାଇବା ପାଇଁ କେତେ ହଡଲ୍ସ ଆମକୁ ପାର କରିବାକୁ ପଡ଼ିବ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେ ଷ୍ଟ୍ରଗଲନେସ୍ଟା ଲୋକଙ୍କ ଦେହରୁ ଟିକେ କମିଯାଇଛି ଏବେ। ଯେଉଁଟା ପାଇଁ ଆମେ ସେଇ ନା ସେମିତି କ'ଣ ଆପଣ ଶୁଣିବେନି, ରଙ୍ଗବତୀ କ'ଣ ଶୁଣିନାହାନ୍ତି, ଡାଲଖାଇ ଶୁଣିନାହାନ୍ତି, ସେ ତ ସେଇ ନାଚ ଗୀତ ନା, କିନ୍ତୁ ତାର ତ ଲିରିକ୍ସ ଖରାପ ନାହିଁ ନା, ତା ସାହିତ୍ୟ ତ ହ୍ୟାମ୍ପର କରୁନି କୋଉଠି।
କି ଆପଣଙ୍କ ନିର୍ଦ୍ଦେଶନାରେ ବହୁତ ଗୁଡ଼ିଏ ନାମୀ ଦାମୀ କଣ୍ଠଶିଳ୍ପୀ ଏପର୍ଯ୍ୟନ୍ତ ଗାଇ ସାରିଲେଣି, ତ ଏ ଯେଉଁ ଆପଣ ଲକ୍ଷ୍ୟ ରଖିଥିଲେ ଯେ ଭଲ ନିର୍ଦ୍ଦେଶନା ଦେବେ, ଭଲ ସଙ୍ଗୀତ ନିର୍ଦ୍ଦେଶକ ହେବେ, ତା ଭିତରେ ଆପଣ ଏ ଜର୍ଣ୍ଣିକୁ ନେଇକି କ'ଣ କହିବେ, କେତେ ଭଲ ରହି ଆସିଛି?
ଏ ଜର୍ଣ୍ଣିରେ ଆଜ୍ଞା ବହୁତ ହମ୍ପସ ଦେଖି ଦେଖି ଚାଲିଛି ଆଜି ପର୍ଯ୍ୟନ୍ତ, ଦେଖୁଛୁ ବି ହମ୍ପସ ଆମେ ପାଉଛୁ, ଆଉ ସେ ହମ୍ପସ ମିଳିଲା ବେଳକୁ ଆହୁରି ଖୁସି ଲାଗୁଛି, ଏ ଯାହା ହଉ ଆମର ଜର୍ଣ୍ଣି ସରିନି, ଆହୁରି ବହୁତ ବାକି ଅଛି। ଭଲ ସଙ୍ଗୀତ କରିବାକୁ ହେଲେ ଭଲ ମନ ଟିକେ କରିବାର ଅଛି, ଭଲ ଲେଖା ମିଳିବାର ଅଛି। ଏମିତି କଳା ଠାକୁର ଜଣେ ଝରଣା ପାତ୍ର ଭଳି ଜଣେ ଘରୋଇ ଲେଡି ଗଞ୍ଜାମର, ସିଏ ଲେଖିଛନ୍ତି ଏଇ ଗୀତ। ସେ ତ ଘରେ ରୋଷେଇ କରିବା ଲୋକ, ସିଏ କାହିଁ ଗୀତ ଲେଖୁଛନ୍ତି? ତାଙ୍କର ବି ସେତିକି ସ୍ପୃହା ଅଛି ସଙ୍ଗୀତ ପ୍ରତି। ସେମିତି ଆମେ ସମସ୍ତଙ୍କ ଦେହରେ କିଛି ନା କିଛି ଅନ୍ତର୍ନିହିତ ସ୍ପୃହା ଅଛି ସଙ୍ଗୀତ ପାଇଁ, ତାକୁ ଆମେ ଜଗେଇଲେ ଜଗିବ, ତାକୁ ଆମେ ଶୁଆଇ ଦେଲେ ଶୋଇପଡ଼ିବ।
ପ୍ରତ୍ୟେକଟି ଗୀତରେ ଆପଣ କେତେ ଚେଷ୍ଟା କରନ୍ତି ଗୋଟେ ସାମାଜିକ ବାର୍ତ୍ତା ରହିଥାଉ?
ସେଟା ତ ଆଜ୍ଞା 500% ଚେଷ୍ଟା ଥାଏ। ଆମ ସଙ୍ଗୀତ ଦ୍ୱାରା, ସାହିତ୍ୟ ଦ୍ୱାରା ଲୋକଙ୍କ ପାଖକୁ ଯଦି କିଛି ଭଲ ବାର୍ତ୍ତା ଯାଇପାରୁଛି, ଯେଉଁଟା ଲୋକଙ୍କର ହିତ ପାଇଁ କାମରେ ଲାଗିପାରିବ, ସେଇଟା ଆମେ ଯେ ଲୋକ ଜାଣିପାରିଲେ ଆମ ପାଇଁ ସେଇଟା ଧନ୍ୟ। ଆମକୁ TRP ଦରକାର ନାହିଁ, ଆମକୁ ଫେମସ୍ ଦରକାର ନାହିଁ, ବଟ୍ ସଙ୍ଗୀତ ଦ୍ୱାରା ଲୋକ ସୁଧରନ୍ତୁ।
ଆପଣ ସଙ୍ଗୀତ ଭିତରେ କ'ଣ ଖୋଜନ୍ତି? କାହିଁକିନା ପ୍ରତ୍ୟେକ ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ଗୀତିକାର କୁହନ୍ତୁ, ସେମାନେ ଖୋଜନ୍ତି ଯେ ଆମ ସଙ୍ଗୀତ କେମିତି ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ୟାକୁ ଗ୍ରହଣ କରନ୍ତୁ, ପବ୍ଲିସିଟି ହେଉ, ସଙ୍ଗୀତ ହିଟ୍ ହେଉ। କିନ୍ତୁ ଆପଣ ସଙ୍ଗୀତ ଭିତରେ କ'ଣ ଖୋଜନ୍ତି? ସଙ୍ଗୀତକୁ ନେଇ କ'ଣ ଭାବିଥାନ୍ତି ଯେତେବେଳେ ଗୋଟେ ନିର୍ଦ୍ଦେଶନା ଦିଅନ୍ତି?
ଲୋକ ଯେଉଁ ସଙ୍ଗୀତଟା ଆମେ କରୁଛେ, ଲୋକ ତାକୁ ଟିକେ ବୁଝନ୍ତୁ। ଲୋକ ବୁଝିଲେ ତାଙ୍କ ନିଜର ଗୋଟେ କ୍ୟାରେକ୍ଟର ସେ ପାଇଯିବ। କାରଣ ଆମେ ଯେତେବେଳେ ଗୀତଟେ ବନଉ, ଗୋଟେ କମ୍ପୋଜ କରୁ, ଆମେ ନିଜେ ସେ କ୍ୟାରେକ୍ଟର ହେଇଯାଉ। ସେଠି ପ୍ରେମିକ ହେଇପାରିବା, ସେଠି ସାମାଜିକ ସ୍ତରରେ ଗୋଟେ ସାମାଜିକ ମଣିଷ ହେଇପାରିବା, ସେଠି ଜଣେ ଗୁହାରି କରିଲା ବାଲା ଜଣେ ଗରିବ ବ୍ୟକ୍ତି ବି ହେଇପାରିବା, ଦୁଃଖୀ ଆତ୍ମା ହେଇପାରିବା। ନିଜେ ଯଦି କ୍ୟାରେକ୍ଟର ସେ ଲୋକଟି ନିଜକୁ ଫିଲ୍ କଲା, ତା ସାମ୍ନାରେ ଯଦି ଦେଖିଦେଲା ଗୋଟେ ସେମିତି ଗୁହାରିଆ ଲୋକଟେ ବସିଛି କି ଗୋଟେ ପ୍ରେମିକଟେ ବସିଛି, ସେ ଲୋକ ପାଇଁ କିଛି ନା କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବ। ଏଇ ଯେଉଁ ଜିନିଷଟା ଭାଇଚାରା ୟାର ବଢ଼େଇବାର ହେଉଛି ସମାଜ ଭିତରେ, ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା। ତା ସାଙ୍ଗରେ ପାଣି ଆମେ ଯେଉଁ କଲେ, ପାଣି ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। ପାଣି ହେଉଛି ଆମର ଗୋଟେ ପରିଚୟ ମୋର ଅଛି, ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏବଂ ସ୍ୱପ୍ନାରାଣୀ ପାତ୍ର ଜଣେ ଫେମସ୍ ସିଙ୍ଗର ଅଫ୍ ଓଡ଼ିଶା, ଆମେ ଦୁଇ ଜଣ ବହୁତ ଛୋଟବେଳୁ ସାଙ୍ଗ। ଆମେ ମିଶିକି ପରିଚୟ ଟିମ୍ ଗଢ଼ିଛୁ। ପରିଚୟ ଟିମ୍ର ପ୍ରଥମ ଲକ୍ଷ୍ୟ ହେଲା reintroduction of Indian music and artist. ଆମେ ତ ତାକୁ ପରିଚୟ ଦେଇପାରିବୁନୁ, ପୁନଃ ପରିଚୟ କରିବା। ଯେଉଁ ପରିଚୟ ଆମର ଆଜି କମି ଯାଇଛି, ଆମ
ଯେଉଁ ପରିଚୟ ହଜିଯାଇଛି ସେ ପରିଚୟକୁ ଆଉଥରେ ବାହାର ପୁନଃ ପରିଚୟ।
ପୁନଃ ପରିଚୟ କରିବା, ସେଇଟାରେ ଆମେ ପାଣି ସଙ୍ଗୀତ ଗୋଟେ କଲୁ। ପାଣିର ଷ୍ଟୋରି ହେଉଛି, ପାଣିକୁ ତାପସ ପ୍ରଧାନ ଲେଖିଛନ୍ତି, ସୁନାବେଡ଼ାର ଜଣେ ଅଫିସର, ହାଲର ଅଫିସର, ସିଏ ଲେଖିଛନ୍ତି। ସ୍ୱପ୍ନା ଗାଇଛନ୍ତି, ସୌରଭ ନାୟକ ଗାଇଛନ୍ତି, ତାପରେ ଅରଶିଷ ପାଣି ଗାଇଛନ୍ତି, ଗୌତମ ଗିରି ଗାଇଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଆଣ୍ଡ ଭାଗ୍ୟଶ୍ରୀ, 6 ଜଣ ଯାକ ଗାଇଛନ୍ତି। 6 ଜଣ କେହି ଜଣେ ପଛ ଧାଡ଼ିର ସିଙ୍ଗର ନୁହନ୍ତି, ସମସ୍ତେ ଆଗ ଧାଡ଼ିର ସିଙ୍ଗର। ସମସ୍ତଙ୍କର ସେ ଡେଡିକେସନ୍ ବି ଗୀତ ପ୍ରତି ବହୁତ ରହିଲା। ୟା ପାଇଁ କୌଣସି ପ୍ରକାର ମୋତେ ପ୍ରଡ୍ୟୁସର କେହି ମିଳିନାହାନ୍ତି। ମୁଁ ଆପଣଙ୍କୁ ଆଜି ପର୍ଦ୍ଦା ଆଗରେ କହୁଛି ଏଇଟା, ଆମକୁ ପ୍ରଡ୍ୟୁସର କେହି ମିଳନ୍ତିନି, ଆମେ ନିଜେ ଖର୍ଚ୍ଚ କରୁ। ଆମର ସବୁ ଗୀତରେ, ପରିଚୟର ପ୍ରାୟତଃ ଗୀତରେ ଆମେ ନିଜେ ଖର୍ଚ୍ଚ କରୁ। ଆମକୁ ଦରକାର ନାହିଁ ପଇସା, ଆମକୁ ଦରକାର ସମାଜକୁ ଭଲ ଜିନିଷ ଯାଉ।
ଓକେ, କିନ୍ତୁ ଆପଣ ଯେମିତି କହିଲେ ସମସ୍ତେ ଏକ୍ସପିରିଏନ୍ସଡ, ସମସ୍ତେ ଆଗଧାଡ଼ିର ସିଙ୍ଗରଙ୍କୁ ନେଇକି ଆପଣ କାମ କରିଛନ୍ତି। ନୂଆ ଯେଉଁମାନେ ଫ୍ରେସର ଆସୁଛନ୍ତି ତାଙ୍କୁ ଆପଣ କେମିତି ସୁଯୋଗ ଦିଅନ୍ତି?
ତାଙ୍କ ପାଇଁ ସବୁବେଳେ ଆମେ ତାଙ୍କୁ ଆମେ ପରିଚୟର ପ୍ରଥମ ଲକ୍ଷ୍ୟ ହେଲା ନୂଆମାନଙ୍କୁ ଖୋଜିକି ଆଣିବୁ ଜିଲ୍ଲାସ୍ତରୀୟ। ଯିଏ ଗୋଟେ ଭଲ ସିଙ୍ଗର ଅଛି, ତାର କିଛି ସ୍କୋପ୍ ନାହିଁ, ତାକୁ ଆମେ ଟ୍ରେନ୍ କରୁ, ଟ୍ରେନ୍ କରାହେବ, ପ୍ରୋଗ୍ରାମ୍ସ ତାକୁ ଦିଆଯାଏ, ଲାଇଭ୍ ଷ୍ଟେଜ୍ ଦିଆଯାଏ, ସେ କରୁ ପ୍ରୋଗ୍ରାମ୍ସ, ତାପରେ ସେ ତାର ନିଜ ସାଙ୍ଗୀତିକ ଲାଇଫ୍ ଗଢ଼ିବ,
ଆଗକୁ ବଢ଼ନ୍ତି।
ଓକେ, ଯେମିତିକି ଆପଣ ପିଲାଦିନରୁ ସଙ୍ଗୀତ ପ୍ରତି ମନ ଥିଲା, ସଙ୍ଗୀତ ଶିଖିଲେ ଏବଂ ପିଲାଦିନୁ ଗୋଟେ ସ୍ୱପ୍ନ ଦେଖିଲେ ସଙ୍ଗୀତକୁ ନେଇ ଆପଣ କ୍ୟାରିୟର କରିବେ, ସଙ୍ଗୀତକୁ ନେଇ ଅନେକ ସାଧନା ମଧ୍ୟ କଲେ, ରିସର୍ଚ୍ଚ କଲେ। ଏବେ ଲାଗୁଛି କି ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସଙ୍ଗୀତକୁ ନେଇ, ସେ ସ୍ୱପ୍ନ କେଉଁଠି ନା କେଉଁଠି ପୂରଣ ହେଇଛି ନା ଅଧା ରହିଛି, ଆଉ କିଛି ବାକି ରହିଛି?
ଆଟଲିଷ୍ଟ ଗର୍ବର ସହିତ କହିପାରିବି, ଆମ ଓଡ଼ିଶା ବର୍ତ୍ତମାନ ବହୁତ ଆଗକୁ ଯାଉଛି। ଆମର ଏଇ ଯେଉଁ ଯୁବପିଢ଼ି ଅଛନ୍ତି ଆଜିକାର, ଏତେ ସୁନ୍ଦର ଭାବରେ ସେମାନେ ପରିବେଷଣ କରୁଛନ୍ତି ଏବଂ ପ୍ରସ୍ଥାପନା ବି କରୁଛନ୍ତି, ଉପସ୍ଥାପନା ବି କରୁଛନ୍ତି। ଯୁବପିଢ଼ିଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସେଇ ଜିନିଷଟା ବୁଝିଛନ୍ତି, ସଙ୍ଗୀତର ମାହାତ୍ମ୍ୟ, ଓଡ଼ିଶା ମାଟିର ଗର୍ବ କ'ଣ, ସଙ୍ଗୀତ ଦ୍ୱାରା ଓଡ଼ିଶାକୁ, ନିଜ ମାଆକୁ ଗର୍ବିତ କରିବା। ଯୁବପିଢ଼ି ଏବେ ବହୁତ ବଢ଼ିଆରେ ଲାଗିଯାଇଛନ୍ତି। ହ୍ୟାଟ୍ସ ଅଫ୍ ଟୁ ଯୁବପିଢ଼ି।
ନିଶ୍ଚୟ ସେମାନଙ୍କ ଉପରେ ଅଧିକ ଆଶା ବି ରହୁଛି।
ବହୁତ ଆଶା ତାଙ୍କ ଉପରେ। ତା ସାଙ୍ଗରେ ମଝି ପିଢ଼ି ଯେଉଁମାନେ, ଆମେ ଧର ଯେଉଁ ମିଡଲ୍ ଏଜେଡ଼ ଅଛୁ, ମିଡଲ୍ ଏଜେଡ଼ ଭିତରେ ଏମିତି ବହୁତ ଲୋକ ଅଛନ୍ତି, କିଛି ଜଣ ରିପୋର୍ଟର୍ସ ଅଛନ୍ତି ଯେଉଁମାନେ ସଙ୍ଗୀତକୁ ବହୁତ ଆଗକୁ ନେଇ ଚାଲୁଛନ୍ତି ତାଙ୍କର ନିଜ ପ୍ରୟାସରେ। କିଛି ଜଣ ମ୍ୟୁଜିସିଆନ୍ ଅଛନ୍ତି, ଲାଇକ୍ ଗୋଟେ ଉଦାହରଣ ଦେବି ମୁଁ ସାମାନ୍ୟ, ପୀୟୁଷ ମହାନ୍ତି ଆମର ସମାଜରେ ଅଛନ୍ତି, ପୀୟୁଷ ମହାନ୍ତି ଭାଇ, ସେଇ ସୁର ତରଙ୍ଗ ଯେଉଁ କଥା କହୁଛି, ସୁର ତରଙ୍ଗର ସେ ହେଉଛନ୍ତି ପ୍ରତିଷ୍ଠାତା। ତାଙ୍କ ସାନ ଭାଇ ଜଣେ ଅକ୍ଟୋପ୍ୟାଡ୍ ପ୍ଲେୟାର, ଡ୍ରମର, ପ୍ରିୟ ମହାନ୍ତି ଭାଇ, ମୋ ବଡ଼ ଭାଇ ଏବେ। ସେ ଦୁଇ ଜଣ ସେ ସୁର ତରଙ୍ଗ ଗୋଟେ କରିଛନ୍ତି ଅନୁଷ୍ଠାନ ଆଜିକ ଦୀର୍ଘ ବହୁତ ବର୍ଷ ହେଲା। ସେମାନେ ତ ରିପୋର୍ଟର, ସିଏ କାହିଁକି ସଙ୍ଗୀତ ପାଇଁ ଏତେ ଭାବିକିରି ନୂଆ ପିଲାଙ୍କୁ ଚାନ୍ସ ଦେବା, ଗୀତ କରେଇବା, ଆଲବମ୍ ତିଆରି କରେଇବା, ଏତେ କାହିଁ ସେମାନେ କରୁଛନ୍ତି?
ସଙ୍ଗୀତ ପ୍ରତି
ସଙ୍ଗୀତକୁ ସେମାନେ ଭଲ ପାଇବା ଅଛି, ସ୍ପୃହା ଅଛି ତାଙ୍କର।
ଅଜୟ ବାବୁ, ଯେମିତି ଆପଣ କହୁଥିଲେ ସଙ୍ଗୀତକୁ ନେଇ ଅନେକ ସ୍ୱପ୍ନ, ବର୍ତ୍ତମାନ ସ୍ୱପ୍ନ କିଛି ପୂରଣ ହେଇଛି, କିଛି ଅଧୁରା ରହିଛି, ଆହୁରି କିଛି କରିବାର ବାକି ଅଛି। କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ସଙ୍ଗୀତକୁ ନେଇ, କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଯେତିକି ଦିନ ବଞ୍ଚିବା ସେତିକି ଦିନ ଆହୁରି କିଛି କରିଚାଲିବା। ରହିବାର ତ ପ୍ରଶ୍ନ ଉଠୁନି, because ମୋର ନିଜର ଷ୍ଟେଟସ୍ରେ ମୁଁ ଲେଖିଥାଏ ଆମେ ୱାରିୟର। ଆମେ କୌଣସି ପ୍ରକାର ଗୁରୁ ନୁହଁ କି କୌଣସି ପ୍ରକାର ଇଏ ନୁହଁ, ଆମେ ଗୋଟେ ଯୋଦ୍ଧା। ଯୋଦ୍ଧା ଯେମିତି କିଛି ଦେଖେନି କିଏ ମୋର ରାଜା କିଏ ମୋର ମନ୍ତ୍ରୀ, ମୁଁ ଯିବି ମୋର ଲଢ଼ିବି, ବାସ୍ ଆମେ ସେମିତି ରେଡ଼ି ହେଇକି ଅଛୁ।
ଆଜିକା ଦିନରେ କେମିତି ଦେଖୁଛନ୍ତି ସଙ୍ଗୀତକୁ, କେମିତି ଦେଖୁଛନ୍ତି? ଯେମିତିକି ଆମେ ପ୍ରଥମରୁ କଥା ହେଉଥିଲେ ସଙ୍ଗୀତରେ ଗୀତରେ ଦ୍ୱିଅର୍ଥବୋଧକ ରହୁଛି, କିନ୍ତୁ ଯେଉଁ ପିଲା ରହୁଛନ୍ତି ତାଙ୍କ ଭିତରେ ଟ୍ୟାଲେଣ୍ଟ ରହୁଛି, ଅନେକ ପିଲା ଆସୁଛନ୍ତି, ଅନେକ ସିଙ୍ଗର ଏବେ ଆସିଲେଣି, କେମିତି ଦେଖୁଛନ୍ତି ସେମାନଙ୍କୁ? ଏତେ ସାରା ସିଙ୍ଗର, ତା ଭିତରେ ସେମାନଙ୍କ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି, ସୁଯୋଗ କେମିତି ଦେଖୁଛନ୍ତି ଏବଂ ସେ ସୁଯୋଗକୁ ଆଉ କିଛି କରିହେବ କି? କାହିଁକିନା ସଙ୍ଗୀତକୁ ଯେମିତି କଦର୍ଯ୍ୟ କରାଯାଉଛି ତାକୁ ବଦଳାଇକି ପିଲାଙ୍କୁ ଆହୁରି ସୁଯୋଗ ଦେବା, ଏସବୁ କେମିତି ଦେଖନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ?
ଏବେ ତ ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲାଣି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ପିଲାଙ୍କ ଟ୍ୟାଲେଣ୍ଟ ଫୁଟିକି ବାହାରି ଆସୁଛି। ସୋସିଆଲ ମିଡ଼ିଆ ଗୋଟେ ରହିଲା, ପ୍ଲସ୍ ଆମର ବର୍ତ୍ତମାନ ବି ସମୟ ଆସିଲାଣି, ଧୀରେ ଧୀରେ ସବୁ ସେଗୁଡ଼ା କମିବା ଦରକାର। ସବୁ ଯାକ ଯେତିକି ଆମର ଦ୍ୱୟର୍ଥ ଗୀତ ହେଉଛି, ତାକୁ ସବୁ କମିବା ବି ଆରମ୍ଭ ହେଲାଣି, କାରଣ ଯୁବପିଢ଼ି ମାନେ ସେ ଜିନିଷକୁ କମେଇକିରି ଆହୁରି ଭଲ ସଙ୍ଗୀତକୁ ଆଣି ସାରିଲେଣି। ଭଲ ଭଲ ଗୀତ ଗାଇବା, ୟୁଟ୍ୟୁବରେ ନିଜେ ଗାଇବା, ନିଜର ଗୋଟେ ଚ୍ୟାନେଲ୍ କରିବା, ନିଜେ ଗାଇକି ପଠେଇବା, ସେମାନେ ନିଜର ନିଜ ପ୍ରମୋସନ୍ ନିଜେ ହିଁ ଏବେ କରୁଛନ୍ତି।
ଅଜୟ ବାବୁ, ଯେମିତିକି ଆପଣଙ୍କ ସ୍ୱପ୍ନ ଆଗକୁ ଆହୁରି ପୂରଣ କରିବେ ସେ ଆଶା ମଧ୍ୟ ରହିଛି, ସଙ୍ଗୀତକୁ ନେଇ ସେ ସାଧନା ମଧ୍ୟ ଜାରି ରହିବ। କିନ୍ତୁ କ'ଣ କହିବେ, ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେ ଯାତ୍ରାର ସଫଳତାକୁ ନେଇ କ'ଣ କହିବେ? ସଫଳତା ପଛରେ କିଏ ରହିଛି?
ସଫଳ ତ ହେଇନୁ ଆଜ୍ଞା, ଚାଲିଛି ଯୁଦ୍ଧ ଚାଲିଛି।
ଆଜି ପର୍ଯ୍ୟନ୍ତର ସଫଳତା?
ଆଜି ପର୍ଯ୍ୟନ୍ତ ମାନେ ସଫଳ ସେଇ ଆଜି ପର୍ଯ୍ୟନ୍ତ ବି ସଫଳ ହେଇନି। ବର୍ତ୍ତମାନ ବି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ଦେଖିବା ମଲା ଭିତରେ ଯଦି କ'ଣ ଟିକେ ମିଳିଗଲା ମିଳିଗଲା, କିନ୍ତୁ ତା ଭିତରେ ବହୁତ ଆଶାବାଦୀ ଅଛୁ ଯେ ଆମେ ଆଟଲିଷ୍ଟ ଯେତିକି ଦିନ ରହିବା, ଯେତିକି ଦିନ ବଞ୍ଚିବା, ଭଗବାନ ଆମକୁ ଆୟୁଷ ଦେଇଛନ୍ତି, ସେତିକି ଦିନ ଆମେ ଭଲ ସଙ୍ଗୀତ ଆହୁରି ଦେଖି ଦେଖି ଯିବା। ହେଲେ ଆମେ ମୁଁ ନିଜେ ବନେଇ ବୋଲି କିଛି ମାନେ ନାହିଁ, ଆହୁରି ବହୁତ ଲୋକ ବହୁତ ସଙ୍ଗୀତ ବନାନ୍ତୁ, ସମସ୍ତେ ଏକ ହେଇଯିବା, ଗୋଟେ ସଙ୍ଗୀତ ପରିବାର କରିକିରି ଆମେ ଓଡ଼ିଶା ମାଟିକୁ ସେ ବିଶ୍ୱ ଦରବାରରେ ଦେଖେଇବା। ଯେମିତି ଆମେ କହୁଛେ ଆଜି ଗୋଟେ ଆର୍ଟିଷ୍ଟ, କୋଲକାତାରୁ ଗୋଟେ ଆର୍ଟିଷ୍ଟ ଆସିଛନ୍ତି, ବମ୍ବେରୁ ଆର୍ଟିଷ୍ଟ ଆସିଛନ୍ତି, ୱାଇ ସେମାନେ କାହିଁ କହିବେନି ଯେତେବେଳେ ଆମେ ଓଡ଼ିଶାରୁ ଯିବୁ ସେଠିକି? ସେ ଫିୟର ଆମ ପାଖରେ ଯେଉଁ ଫିୟର ଆଉ ରେସ୍ପେକ୍ଟ ଅଛି ତାଙ୍କ ପାଇଁ, ତାଙ୍କ ପାଖରେ ଆମ ପାଇଁ ବି ସେତିକି ରହିବାର ଅଛି। ଓଡ଼ିଶାରୁ ଆସିଛନ୍ତି ଆର୍ଟିଷ୍ଟ, ସେ ଫିୟର ଆଣ୍ଡ ରେସ୍ପେକ୍ଟ ଆମ ଓଡ଼ିଶା ବାଲା ଆମେ କରିକି ଦେଖେଇବା।
ଓକେ, କିନ୍ତୁ ଯେତେବେଳେ ଆପଣଙ୍କୁ କୌଣସି ଗୀତ ମିଳେ, ସେ ଲିରିକ୍ସକୁ ଆପଣ ପ୍ରଥମେ ଅଧିକ ପସନ୍ଦ କରନ୍ତି ବା କେମିତି ହେଇଥିବା ଦରକାର ଲିରିକ୍ସଟି, ଆପଣ କେମିତି ତାକୁ ବାଛନ୍ତି?
ପ୍ରଥମେ ଆମେ କହିବାକୁ ଗଲେ ସାହିତ୍ୟରୁ ସଙ୍ଗୀତ, ପ୍ରଥମେ ଆମେ ସାହିତ୍ୟ ମାନେ ଲିରିକ୍ସଟାକୁ ଆଗ ଭଲସେ ପଢ଼ିବା। ତାକୁ ତାର ଛନ୍ଦ ଅଛି, ଆମର ଗୋଟେ 12 ମିଟର୍ସ ଅଛି। ମୁଁ ଏଇଟା ଶିଖିଛି ବହୁତ, ମାନେ ବହୁତ ଫଲୋ କରିଛି ମୁଁ ଗୁରୁ ଲକ୍ଷ୍ମୀକାନ୍ତ ପାଲିତକୁ, ତାଙ୍କଠୁ ବହୁତ ଜିନିଷ ଏଇସବୁ କମ୍ପୋଜିଂ ଷ୍ଟାଇଲ୍ ଗୁଡ଼ାକ, ଫର୍ମାଟ୍ ଗୁଡ଼ା ଜାଣିଛି। ସେମିତି ତାକୁ ଆଗ ଆମେ ଭାଗ ବାଣ୍ଟିଲେ, ଲିରିକ୍ସଟାକୁ ପଢ଼ିଲେ, ଆଗ ଲିରିକ୍ସର ଅର୍ଥଟା ବୁଝିଲେ, କ୍ୟାରେକ୍ଟର କ'ଣ କହୁଛି, ଚରିତ୍ର ସେଠି କିଏ କ'ଣ, ନାୟକ ନାୟିକା କି କ'ଣ, କିଏ କାହାକୁ କ'ଣ କହୁଛି, ଭକ୍ତ ଭଗବାନ କିଏ କାହାକୁ କ'ଣ କହୁଛନ୍ତି। ଲିରିକ୍ସଟା ଠିକ୍ ଆସିଲା, କିଛିଟା ୱାର୍ଡ଼ ଯଦି ତା ଭିତରେ କିଛି ରହିଲା ତାକୁ ରେକ୍ଟିଫାଇ ବି କରାହେଲା ସାଙ୍ଗେ ସାଙ୍ଗେ। ତାପରେ ଆମେ ତାକୁ ଭାଗ ବାଣ୍ଟିଦେବା, ସେ ଅନୁସାରେ ଛନ୍ଦ ସହିତ ତାଳ ପଡ଼ିବ, ତାଳ ଫିକ୍ସ ହେବ, ତାଳ ସାଙ୍ଗରେ କେଉଁ ରାଗରେ ବେସ୍ କଲେ ଜିନିଷଟା ଭଲ ଲାଗିବ କି କେଉଁ ସ୍ୱରଟା ଦେଲେ, କେତୋଟି ରାଗ ବି ମିଶ୍ରଣ ରୁହେ, ମିକ୍ସ ରାଗ ବି ହୁଏ। କମ୍ପୋଜିସନ୍, ସବୁ କମ୍ପୋଜିସନ୍ ଗୋଟେ ରାଗରେ ବଦ୍ଧ ହେଇ ନଥାଏ, କେଉଁ ରାଗକୁ ଆମେ ବେସ୍ କଲେ ଭଲ ଲାଗିବ ସେମିତି ଦେଖାଯାଏ। ଦେଖିକି ତାପରେ ତାକୁ ଗୋଟେ ସ୍ୱର ବନାଯାଏ। ଏମିତି ହୁଏ ଗୋଟେ ଗୀତ ଆପଣ ଏଇନା ଆମେ ବସିଥିବା, ଏଇନା ସାଙ୍ଗେ ସାଙ୍ଗେ ବନିଯିବ, କିନ୍ତୁ ସେଇ ଗୀତ ଏମିତି ହେବ ବର୍ଷେ ପଳେଇବ ବନିପାରିବ ନାହିଁ। ଗୋଟେ ଆତ୍ମାର ଗୋଟେ ଡକରା ଆସେ, ନା ଏଇଟା କରିବା ତ
ଆନ୍ତରିକତା ଥିବା
ଗୋଟେ ଆତ୍ମାର ଗୋଟେ ଆସେ ଗୋଟେ ସ୍ୱର, ସେ ଆତ୍ମାର ସ୍ୱରଟା ଆସିଗଲା, ଆରେ ପଡ଼ିଗଲା, ବଢ଼ିଆ ଲାଗିଲା। ଆଉ କ'ଣ।
ସେ ପ୍ରଥମ ଚେଷ୍ଟାରେ ଆପଣଙ୍କର ସଫଳ ହୁଏ ନା ଏମିତି ବାରମ୍ବାର ବାରମ୍ବାର ବି ଆପଣ ଚେଷ୍ଟା କରନ୍ତି?
ବହୁତ ରାତି ରାତି ପଳାଏ। ଏ ପାଣି ଗୀତ ପାଇଁ ମୋତେ ଲାଗିଗଲା 3 ମାସ। ଏଇ ଗୋଟେ ଲାଇନ୍ ପ୍ରଥମ ରାଗ ପଶିଲା ମୁଣ୍ଡରେ କ'ଣ ଡା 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 ଡା, ଏ ମ୍ୟୁଜିକଟାକୁ ଫଲୋ କରାହେବ। ଆଉ ୟା ପଛରେ ମୋ ପଛରେ ଲାଗିଥିଲେ ସ୍ୱପ୍ନାରାଣୀ ପାତ୍ର, ଏ ମ୍ୟୁଜିକ୍ କଟା ହେବନି ଆମ ଗୀତରୁ ରହିଥିଲା। ସେଇଠୁ ଫଲୋ କରିକରି ଗୀତ ତିଆରି ଆରମ୍ଭ ହେଲା। ଗୀତକୁ ତିଆରି କରାହେଲା, ଗୀତକୁ ତାଳରେ ପୁଣି ବଦ୍ଧ କରାହେଲା, ପୁଣି ଅନ୍ତରା କେମିତି ହେବ, ଟିକେ ଅଲଗା ଲାଗିବ, ଟିକେ ମଜା ଲାଗିବ ଶୁଣିବା ପାଇଁ, ଲୋକଙ୍କୁ ଆଉ ଟିକେ ଟଚି ହେବ। ତାପରେ ଭିଜୁଆଲାଇଜେସନ୍,
ବହୁତ କିଛି ଚିନ୍ତା କରିବା ପାଇଁ ପଡ଼େ। ଓକେ, ବିଭିନ୍ନ ଦିଗକୁ ନେଇକି ଯେତେବେଳେ ଆମେ କଥା ହେଉଛନ୍ତି, କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନର ଯୁବପିଢ଼ି, କେତେ ଫୋକସ୍ କରୁଛନ୍ତି ନିଜ କ୍ୟାରିୟରକୁ ନେଇକି, ଏବଂ ଯେତେବେଳେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ପାଇଁ କଥା କହୁଛନ୍ତି, ନ୍ୟୁ କମରଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ଅଭିଜ୍ଞ ସେମାନଙ୍କ ସହିତ ବି ଆପଣ କାମ କରିଛନ୍ତି, ଯେ କେମିତି ଦେଖୁଛନ୍ତି ଏ ଧାରା ଆଗକୁ କେମିତି ରହିବ?
ବର୍ତ୍ତମାନ ଗାଡ଼ି ଠିକ୍ ଟ୍ରାକ୍ ଧରୁଛି, ଗାଡ଼ି ବର୍ତ୍ତମାନ ବହୁତ ଆଗକୁ ଯିବ, ଆମ ସଙ୍ଗୀତ ଦୁନିଆ ଆହୁରି ଆଗକୁ ଯିବ, ଆମ ଯୁବପିଢ଼ି ତାକୁ ନେଇକରି ବହୁତ ଉପରେ ଉଚ୍ଚ ସ୍ତରରେ ଥିବେ।
ଯେ ଯୁବପିଢ଼ିଙ୍କ ଉପରେ ଯେଉଁ ଆଶାଟା ରହୁଛି, ବର୍ତ୍ତମାନ ତ ଦେଖୁଛନ୍ତି ଏ କମ୍ପିଟିସନର ମାର୍କେଟ, ସମସ୍ତେ ଚାହୁଁଛନ୍ତି ନିଜେ ଫେମସ୍ ହେବା ପାଇଁ, ସମସ୍ତେ ଚାହୁଁଛନ୍ତି ସେ ଷ୍ଟାରଡମ୍ ହାତେଇବା ପାଇଁ, କିନ୍ତୁ ଏ ଭିତରେ ଏଇ ଟ୍ରାକ୍କୁ ଆପଣ କେମିତି ଦେଖୁଛନ୍ତି, କମ୍ପିଟିସନର ଟ୍ରାକ୍?
କମ୍ପିଟିସନ୍ ତ ସବୁଠି ଥାଏ ଆଜ୍ଞା, ବଟ୍ ସବୁଠି ଯିଏ ବେଷ୍ଟ ସେ ବେଷ୍ଟ ହେଇ ବାହାରିବ ଅଟୋମେଟିକଲି। ମୋର ଖାଲି ଏତିକି ଅନୁରୋଧ ଯୁବପିଢ଼ିଙ୍କୁ, କିଛି ତମମାନେ କି ବ୍ୟସ୍ତ ହେବା କୌଣସି ଦରକାର ନାହିଁ। ସମସ୍ତଙ୍କ ପାଇଁ କିଛି ନା କିଛି ବାଟ ଖୋଲା ହେଇକି ରହିଛି। ଯାହାର ଯେତିକି ଅଛି ଦକ୍ଷତା, ସେ ସେମିତି ପାଇ ଚାଲିବ। ସେଥିପାଇଁ ନିଜ ଦକ୍ଷତାକୁ ଆହୁରି ବଢ଼ାନ୍ତୁ, ନିଜର ଷ୍ଟ୍ରଗଲ୍ ଲାଇଫଟାକୁ ଆହୁରି ଷ୍ଟ୍ରଗଲ୍ କରାନ୍ତୁ, ଆହୁରି କଷ୍ଟ ଦେଖନ୍ତୁ, ଆହୁରି ଆଗେଇ ଚାଲନ୍ତୁ।
ଆପଣ କେତେ କଷ୍ଟ ଦେଖିଛନ୍ତି ଏତେ ଦିନର ଯାତ୍ରା ଭିତରେ?
ଚୁଡ଼ା ମିକ୍ସଚର ଖାଇକି ରାତି କଟେଇବା ତ ତାଠୁ ଆଉ ଅଧିକ କଷ୍ଟ ମୁଁ ଜାଣିନଥିବି। ଘର ମୋର ଥାଇକିରି ବି ମୁଁ ଘର ଛାଡ଼ିକି ଯାଇକି ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ରାତି ରାତି କଟାଏ, because of practice. Practice କରିବି, ନିଜେ କମ୍ପୋଜ କରିବି ରାତି ରାତି। ଚୁଡ଼ା ମିକ୍ସଚର ଗୋଟେ 2 ଟଙ୍କାର ଚୁଡ଼ା ମିକ୍ସଚର ପ୍ୟାକେଟଟେ ଖାଇଦେଇକି ଆମର ଚାଲିଥାଏ।
ନିଶ୍ଚୟ, ସେ ସମୟକୁ ଆପଣ ବି ଦେଖିଛନ୍ତି ଏବଂ ବର୍ତ୍ତମାନ ଏଇ ସ୍ଥାନରେ ଆଜି ଏତେ ସଫଳତା ପାଇଛନ୍ତି। ୟା ଭିତରେ ଆପଣ ଦେଶ ବିଦେଶ ବି ବୁଲିଲେଣି, ସବୁ ଜାଗାରେ ପ୍ରୋଗ୍ରାମ ଆପଣ କଲେଣି, ସଙ୍ଗୀତକୁ ନେଇକି ଆମର ଓଡ଼ିଶାର ପରମ୍ପରା ବାହାରେ ଆପଣ ପହଞ୍ଚଉଛନ୍ତି। କେତେ ଭଲ ଲାଗେ ଏଠିକାର ପରମ୍ପରାକୁ ନେଇ ବାହାରେ ଆପଣ ପରିବେଷଣ କରିବା?
ଗର୍ବ ଲାଗେ, ନିଜ ମାଆକୁ ନେଇ ଯାଇଛି ବୁଲିବା ପାଇଁ। ଗୋଟେ ପୁଅ ତା ମାଆକୁ ଯେତେବେଳେ ନିଏ ବୁଲେଇକି ଆଣେ ସବୁଆଡ଼େ, ମା କହୁଥିବ ଯାହା ମୋ ପୁଅ ଆସି ଟିକେ ମୋତେ ବାହାରକୁ ନେଇ ବୁଲେଇଲା, ସେଭଳିଆ ଗର୍ବ ଲାଗେ। ଆଉ ନିଜ ଓଡ଼ିଶା ମାଟିକୁ ନେଇକି ଆମେ ଗଲୁ, ବୁଲେଇକି ଟିକେ ଆଣିଲୁ ବାହାରେ।
ବାହାରେ ଯେଉଁମାନେ ବିଦେଶୀ ରହିଛନ୍ତି ସେମାନଙ୍କ ଭିତରେ ସେ ଆନ୍ତରିକତା କେମିତି ଦେଖନ୍ତି?
ବହୁତ। ଓଡ଼ିଶା ସଙ୍ଗୀତ ପ୍ରତି ଆମର ଆଉଟ୍ ଅଫ୍ ଇଣ୍ଡିଆରେ ଏତେ ପ୍ରବାସୀମାନେ ଏତେ ବହୁତ ଭଲ ପାଆନ୍ତି ଓଡ଼ିଆ ସଙ୍ଗୀତ, ତାଙ୍କ ପାଖରେ ଏତେ ଶୁଣିବାକୁ ସ୍ପୃହା ଥାଏ, ସେମାନେ ପାଗଳ ଭଳିଆ ହେଇଯାନ୍ତି। ଆମେ ସବୁ ଗଲେ ବହୁତ ଖୁସି ପାଆନ୍ତି ସେମାନେ। ସେତିକି ଅତିଥି ସତ୍କାର ବି ବହୁତ ବଢ଼ିଆ କରନ୍ତି, ସଙ୍ଗୀତ ପରିବେଷଣ କରିବା ପାଇଁ ଆମକୁ ଭଲ ଜାଗା ବି କରାନ୍ତି, ସବୁ ଭଲ, ବହୁତ ଭଲ।
ଓକେ, ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ନିର୍ଦ୍ଦେଶନାରେ, ଆଉ ଏକ ଗୀତ ଆପଣଙ୍କ ମୁହଁରୁ।
ଆପଣ ତ ଶୁଣିଲେ, ଆଉ ଗୋଟେ ମୁଁ ଆପଣଙ୍କୁ ଶୁଣାଉଛି। ମୁଁ ଗୋଟେ ଗୀତ ବନେଇଥିଲି ସେଇ ମନ କହେ ମୋର ଆଲବମ୍ର।
ଆଜ୍ଞା।
ମୋର ଛୋଟବେଳର ସାଙ୍ଗ ଚିତ୍ତରଞ୍ଜନ ପଣ୍ଡା, ସେ ଲେଖିଥିଲେ ଗୀତଟା, ଗାଇଥିଲେ ସେଇ ରଣଦୀପ ଗାଇଥିଲେ, ଆଉ ଗୋଟେ ସେମିତି ଛୁଆଟେ ଯାଇ ଗାଇଥିଲେ ବୈଷ୍ଣବୀ ବୋଲି ନୂଆ ଛୁଆ। ସେ ଗୀତଟା ମୁଁ ସ୍ପେଶାଲି ବନେଇଥିଲି। ଆପଣ ଶୁଣିଥିବେ ଆମର ମୟୂରଭଞ୍ଜର ଆମର ଝୁମର।
ଝୁମର, ଝୁମର।
ଝୁମର ସଙ୍ଗୀତ, ତାକୁ ଫଲୋ କରିକି ଆମେ ଓଡ଼ିଆରେ କେମିତି ବନେଇ ପାରିବା।
ଆଚ୍ଛା।
ତୁମେ ଗଲା ପରେ ମୋ ମନରେ ଆଶାର କଢ଼ିଟେ ଫୁଟିନି, ତୁମେ ଗଲା ପରେ ମୋ ମନରେ ଆଶାର କଢ଼ିଟେ ଫୁଟିନି, ତୁମେ ଗଲା ପରେ ଆଖି ପଲକରେ, ତୁମେ ଗଲା ପରେ ଆଖି ପଲକରେ ଗୋଟେ ବି ସପନ ଆଙ୍କିନି, ଗୋଟେ ବି ସପନ ଆଙ୍କିନି, ତୁମେ ଗଲା ପରେ ମୋ ମନରେ ଆଶାର କଢ଼ିଟେ ଫୁଟିନି, ଆଶାର କଢ଼ିଟେ ଫୁଟିନି।
ଏଟାକୁ ଆପଣ ଓଡ଼ିଆରେ କହିଲେ, ଯୋଉଟା କି ଆମେ ପାରମ୍ପରିକ ଝୁମର ଯେମିତି ଶୁଣୁ, ଝୁମର ତ ବହୁତ ଭଲ ଲାଗେ।
ୟା ରିଦମଟା ସେଇଭଳିଆ ହେଇଛି।
ରିଦମଟା ସେଇଭଳିଆ।
ପୁରା ଝୁମର ଷ୍ଟାଇଲରେ ରିଦମ ଆସିଛି, ମ୍ୟୁଜିକଟା ପୁରା ଝୁମର ଷ୍ଟାଇଲରେ।
ତ
ଯେତେବେଳେ ଗୋଟେ ଗୀତ ଆପଣଙ୍କୁ ନିର୍ଦ୍ଦେଶନା ଦେବା ପାଇଁ ଆସେ, ସେତେବେଳେ ଆପଣ ଗୀତକୁ ବାଛନ୍ତି ଯେ କେଉଁ ଟାଇପ୍ର ଗୀତକୁ ଆପଣ ନିର୍ଦ୍ଦେଶନା ଦେବେ? ଆପଣଙ୍କର ପସନ୍ଦ ହେଲେ ଦିଅନ୍ତି, ପସନ୍ଦ ନହେଲେ ତାକୁ ରିଜେକ୍ଟ କରନ୍ତି, ସେମିତି କିଛି ଥାଏ?
ମୁଁ ଆଜ୍ଞା କେବେ ରିଜେକ୍ଟ କରେନି ଗୀତ। ଗୋଟେ ଗୀତ ପାଇବା ଯେମିତି ଗୋଟେ ମାନେ ଭଗବାନ ପାଇବା, ଆମେ ସେଠି ଭଗବାନଙ୍କୁ ଚୁଜ୍ କରିବାରେ ଭୁଲ ହେଇଯିବ ଯେ ରାମ ଆସିଲେ ରାମଙ୍କୁ ପୂଜା କରିବି, କୃଷ୍ଣ ଆସିଲେ ମୁଁ ତାଙ୍କୁ ସାଇଡ୍ କରିଦେବି। ଗୀତ ମାତ୍ରକେ ସେ ଗୋଟେ ଭଗବାନ, ରିଜେକ୍ଟ କାହିଁ କରିବି? ଆମେ ତାକୁ ସଜାଡ଼ିବା।
ଓକେ।
ଯଦି ଗୋଟେ ଲେଖାରେ କିଛି ରହିଯାଇଛି ତ୍ରୁଟି, ତାକୁ ଆମେ ସଜାଡ଼ିବା ଆହୁରି।
ନିହାତି।
ପ୍ରାଣପ୍ରଣ ଚେଷ୍ଟା କରିବା ସେଇଟାକୁ ଦେଖିବା ପାଇଁ।
ପରିବାରରେ କିଏ କିଏ ଅଛନ୍ତି?
ବାପା, ମା, ମୋ ସାନ ଭଉଣୀ ଏବେ ମ୍ୟାରେଜ୍ କରିସାରିଲାଣି, ମୋ ପୁଅ ଆଉ ମୁଁ।
ଆଜ୍ଞା, ପୁଅକୁ କେମିତି ଦେଖନ୍ତି ସଙ୍ଗୀତକୁ ନେଇ? ପୁଅ ଭିତରେ କିଛି ଆଗ୍ରହ ଦେଖନ୍ତି?
ପୁଅର ତାର ଗୋଟେ ଭଲ ସେନ୍ସ ହେଉଛି ଭାରି କ୍ୟାଚି, ଥରେ ଯଦି ଶୁଣିଦେବ ସେ ସେଇଟା ବଜେଇଦେବ।
ଆଜ୍ଞା।
ତାର କିବୋର୍ଡ଼ ପ୍ରତି ଟିକେ ୱିକନେସ୍ ଅଛି, ବଟ୍ ମୁଁ ତାକୁ କେବେ ଫୋର୍ସ କରିନି ଆଜି ପର୍ଯ୍ୟନ୍ତ ଯେ ଆସି ବସ୍ ପ୍ରାକ୍ଟିସ୍ କରିକି ଏ ପାଇଁ କେବେ ଫୋର୍ସ କରିନି, ତା ଇଚ୍ଛା ସେ ଯାହା ହବ।
ଆପଣଙ୍କର ଯେମିତି ଇନଷ୍ଟ୍ରୁମେଣ୍ଟରେ ବହୁତ ରୁଚି ରହିଛି, ତ ପୁଅଙ୍କର ବି ସେ ରୁଚିଟା ଆପଣ ଦେଖୁଛନ୍ତି?
ଅଛି, ତାର ୱିକନେସ୍ ଅଛି, ସିନ୍ଥେସାଇଜର ଉପରେ ଟିକେ ୱିକନେସ୍ ଅଛି, ବଟ୍ ସେ ବେଶୀ ଶୋ କରୁନି। ତା ଇଚ୍ଛା, ତା ଫ୍ୟୁଚର ତା ହାତରେ, ସେ ଯଦି ଚାହିଁବ ବଜେଇବା ପାଇଁ ଅଲୱେଜ୍ I am there.
ପରିବାରର ସପୋର୍ଟ କେତେ ଦେଖିଛନ୍ତି? କାହିଁକି ନା ଯେତେବେଳେ ଆପଣ ସଙ୍ଗୀତକୁ ନେଇ କ୍ୟାରିୟର କରିବେ ବୋଲି ଭାବିଛନ୍ତି ଏବଂ ସେଇ ତାକୁ କ୍ୟାରିୟର ହିଁ କଲେ, ପରବର୍ତ୍ତୀ ସମୟରେ ଅନେକ ବାଧାବିଘ୍ନ ଆସିଛି, ଅନେକ କଷ୍ଟ ସହିଛନ୍ତି, ଅନେକ ଯେମିତି କହୁଥିଲେ ସିଚୁଏସନ୍ ଦେଇକି ଆସିଛନ୍ତି, ତା ଭିତରେ ପରିବାରର ସପୋର୍ଟ କେତେ ଦେଖିଛନ୍ତି?
ମେରୁହାଡ଼ ଭଳି, ବ୍ୟାକବୋନ୍ ଭଳି ମୋ ପରିବାର ମୋ ସାଙ୍ଗେ ସବୁବେଳେ ଠିଆ ହେଇଛନ୍ତି। ମୋ ପୁଅ ବି ହଉ, ମୋ ବାପା ମା ହୁଅନ୍ତୁ, ମୋ ଭଉଣୀ ହଉ, ବହୁତ ବହୁତ ସହଯୋଗ ଆଉ ବହୁତ ମୋତେ ସାହସ ଦେଇଛନ୍ତି ସବୁ ଜାଗାରେ। କେବେ ମୋତେ ମାନେ ଭାଙ୍ଗି ଯିବାକୁ ଦେଇନାହାନ୍ତି କଷ୍ଟରେ ଯଦି।
କେବେ ଆପଣ ଭାବିନାହାନ୍ତି ଯେ ସଙ୍ଗୀତକୁ ନେଇକି ମୁଁ କ୍ୟାରିୟର କରିକି କିଛି ଭୁଲ କରିଛି? କେବେ ସେମିତି ଅନୁଭବ କରିଛନ୍ତି?
ନା, ମୁଁ ଓଲଟି ଭଗବାନଙ୍କର ମାନେ ଆଶୀର୍ବାଦ, ଭଗବାନଙ୍କୁ ମୁଁ ଧନ୍ୟବାଦ ଯେ ମୋ ଦେହରେ ଟିକେ ସଙ୍ଗୀତ ଦେଇଛନ୍ତି।
ଆଉ ଏବେ ଯେଉଁ ପିଲାମାନେ ଆସୁଛନ୍ତି, ସଙ୍ଗୀତ ଶିକ୍ଷା କରୁଛନ୍ତି, ତାଙ୍କର ମଧ୍ୟ ସେଇ ଗୋଟେ ଇଚ୍ଛା ରହୁଛି ଯେ ଭଲ କିଏ ଚାହୁଁଛନ୍ତି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଆଗକୁ ବଢ଼ିବେ, କିଏ କଣ୍ଠଶିଳ୍ପୀ ହେବେ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଭଗବାନ କରନ୍ତୁ ସେମାନେ ଆହୁରି ଆଗେଇ ଆଗେଇ ଚାଲନ୍ତୁ, ସେମାନେ ଆହୁରି ସଙ୍ଗୀତ ଶିଖନ୍ତୁ, ଶୁଣନ୍ତୁ ଏବଂ ଜାଣନ୍ତୁ, ତାପରେ ପ୍ରସ୍ଥାପନା କରନ୍ତୁ।
ଆପଣ କେତେ ଆକ୍ଟିଭ ଅଛନ୍ତି ସୋସିଆଲ ମିଡ଼ିଆରେ?
ମୁଁ ତ 24/7 ମୋର ହ୍ୱାଟ୍ସଆପ୍ ଅନ୍ ଥାଏ। ଫେସବୁକ୍ ସକାଳୁ ମୁଁ ନିଦ ଭାଙ୍ଗିଲେ ମୋର ଲେମନ୍ ଟି ସାଙ୍ଗରେ ଟିକେ ଫେସବୁକ୍।
ଆଚ୍ଛା, ତ କାହିଁକିନା ସଙ୍ଗୀତର ସେଇ ସ୍ୱାଦଟା ଆପଣ ସମସ୍ତଙ୍କ ନିକଟରେ ଯେହେତୁ ସହଜରେ ପହଞ୍ଚାଇବାକୁ ହେଲେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ସବୁ ପିଲାଙ୍କର ଆଗ ଶୁଣିବାର ଅଛି। ସକାଳୁ ଯେତେ ଜଣ ପିଲାଙ୍କର ସବୁ ଥାଏ, ଯେଉଁଟା ନୂଆ ଭିଡ଼ିଓଜ ଆସିଲା ୟୁଟ୍ୟୁବରେ ଚେକ୍ କରିବା, ତାକୁ ଦେଖିବା କି ଗୋଟେ ଭଲ ସିଙ୍ଗରଟା ମିଳିଲା ନା, ଆଟଲିଷ୍ଟ ଗୋଟେ ବଢ଼ିଆ ଗାଉଛି ପିଲାଟା, let's press.
ଏମିତି କେବେ ହେଇଛି କି ସୋସିଆଲ ମିଡ଼ିଆରେ ଦେଖିଥିବେ କିଛି ସିଙ୍ଗର ଥିବେ ଯେଉଁମାନେ କି ଲୋକଲୋଚନକୁ ଆସିପାରିନଥିବେ, କିନ୍ତୁ ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିଥିବେ, ତାଙ୍କ ଗୀତ ଶୁଣିଥିବେ, ପରେ ତାଙ୍କୁ ଚାନ୍ସ ଦେଇଛନ୍ତି?
ଆଜ୍ଞା, ଏମିତି ବହୁତ ଆସିଛନ୍ତି। ବହୁତ ପିଲା, ଗୋଟେ ଅନୁଗୁଳର ଏମିତି ଅଛନ୍ତି 2-3 ଜଣ, ଯେଉଁମାନେ ଗାଇଛନ୍ତି ଆସିକିରି ମୋର କୌଣସି ମୋର ଷ୍ଟେଜ୍ ଶୋଜ୍ରେ, ମୋର ଆଲବମ୍ରେ, ସବୁଥିରେ ଗାଇଛନ୍ତି। ଏମିତି ବହୁତ ଏରିଆରୁ ମୁଁ ବହୁତ ପିଲାଙ୍କୁ ଆମେ ଚାନ୍ସ ସବୁବେଳେ ଦେବା।
ଦେଖିବା, ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ହେଇଯାଇଛି ଯେ ଯେଉଁମାନେ ଯେଉଁ କୁହନ୍ତି ନା ବଣମଲ୍ଲୀ ବଣରେ ଫୁଟିକି ମରିଯାଏ, ତ ସେଇଭଳି କିଛି ରହିଥାନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ବାହାରକୁ ଆସେନି, ସେମାନଙ୍କୁ ଚାନ୍ସ ମିଳେନି, ସୁଯୋଗ ମିଳେନି, କିନ୍ତୁ ତାଙ୍କୁ ଆପଣ ସୁଯୋଗ ଦିଅନ୍ତି। ଇଏ ନିହାତି ଭାବେ ଗୋଟେ ଭଲ କଥା ଯେ ଯେଉଁମାନେ ରହିଯାଉଛନ୍ତି ସେମାନଙ୍କୁ ଆଗକୁ ଆଣିବା ପାଇଁ, ସେମାନଙ୍କ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବା ପାଇଁ ଇଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏ ପ୍ରୟାସ ଆପଣ ନିଶ୍ଚିତ ଭାବରେ ଜାରି ରଖନ୍ତୁ। କ'ଣ କହିବେ, ଆଗାମୀ ପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ସଙ୍ଗୀତ ଶିଖୁଛନ୍ତି କିମ୍ବା ସଙ୍ଗୀତକୁ କ୍ୟାରିୟର କରିବାକୁ ଭାବୁଛନ୍ତି? ଆପଣଙ୍କ ଏକ୍ସପିରିଏନ୍ସରୁ ଆପଣ କ'ଣ କହିବେ, ସଙ୍ଗୀତକୁ କ୍ୟାରିୟର କରିବା କେତେ ଦୂର ଠିକ୍?
ସଙ୍ଗୀତକୁ କ୍ୟାରିୟର କରିବା ସବୁଠୁ ଠିକ୍। ଯେମିତି ଆମେ ଯେଉଁ ବି ପ୍ରଫେସନାଲ କ୍ୟାରିୟରରେ, ଟେକ୍ନିକାଲ ହଉ କି ଯାହା ବି ଆମେ କ୍ୟାରିୟର କରିପାରୁଛେ, ଏକ୍ଜାକ୍ଟଲି ସଙ୍ଗୀତ ଗୋଟେ ସେମ୍ ମାଧ୍ୟମ। କର୍ପୋରେଟ୍ ଲାଇଫ୍ରେ ଆମେ ଯେତେ ଷ୍ଟ୍ରଗଲ୍ କରୁଛେ ନିଜ ଅଫିସ୍, କର୍ପୋରେଟ୍ ଅଫିସ୍ ଭିତରେ, ଇନ୍ ହାଉସ୍ରେ, ସଙ୍ଗୀତରେ ଆମେ ଇନ୍ ଆଣ୍ଡ ଆଉଟ୍ ଦୁଇଟା ଜାଗାରେ ରହୁଛେ। ଯାଯାବର ଜୀବନ ଆମର। ଓଲଟି ସଙ୍ଗୀତରେ ଆମେ ବେଶୀ ଫ୍ରିଡ଼ମ୍ ପାଉଛେ। ଆମକୁ କିଏ ବାଉଣ୍ଡ ବାନ୍ଧି ଦେଇନାହାନ୍ତି, ଆମେ ଖୋଲା ପକ୍ଷୀ। ବାସ୍, ସେମ୍ ସେମାନେ ଆରାମସେ ତାଙ୍କର ପ୍ରାକ୍ଟିସ୍ କରିବା ଦରକାର, ସଙ୍ଗୀତ ଶିକ୍ଷା ନେବା ଦରକାର ଆଉ ଗୁରୁଜନମାନଙ୍କୁ ଟିକେ ଫଲୋ କରିବା ଦରକାର।
କିନ୍ତୁ ଦେଖିବେ ଯଦି ଆମେ କରୋନାର ମହାମାରୀ କଥା କହିବା, 2 ବର୍ଷ ପାଖାପାଖି, ଦେଢ଼ ବର୍ଷ, 2 ବର୍ଷ ହେଇଗଲାଣି, ସବୁ କିଛି ବନ୍ଦ ରହିଲା। ଯେଉଁମାନେ ସଙ୍ଗୀତକୁ ନେଇ କ୍ୟାରିୟର କରିଛନ୍ତି ସେମାନେ କେଉଁଠି ନା କେଉଁଠି ଟିକେ ଏଠି ଅସୁବିଧା ହେଲା।
ଟିକେ ତ ହେଇନି, ବହୁତ ହେଇଛି। କାରଣ ମୁଁ ଏଇଟା ବି ଗୋଟେ ଆପଣଙ୍କୁ କହିବାର ଥିଲା, ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ ବୋଲି ଆମେ ଗୋଟେ ଆରମ୍ଭ କରିଥିଲୁ ପୂର୍ବ ବର୍ଷ। ସେ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନର କାମ କ'ଣ ନା, ଆମେ ଯିବୁ ଘରେ ଘରେ, ପରିବାର କଳାକାର ପରିବାରଙ୍କ ଘରେ ଘରେ ମାସକର ରାସନ ଦେଇକି ଆସିବୁ। ତା ପାଇଁ ଆମେ ଆମର ଯେତିକି ଯାହାର ଯାହାର ସୋର୍ସ ଥିଲା ତାଙ୍କଠୁ ଆମେ କଲେକ୍ସନ୍ କଲୁ, ପ୍ରାଇଭେଟ ପଇସା କଲେକ୍ସନ୍ କଲୁ। କରିକି ମୁଁ ନିଜ କାରରେ ଦିନକୁ 22ରୁ 23 ମାନେ ବସ୍ତା ମାଲ ଯାଉଥିଲା। ପ୍ରତି ଡିଷ୍ଟ୍ରିକ୍ଟ ବୁଲିଲୁ, ସମସ୍ତଙ୍କ ଘରେ ଦେଲୁ। ସେ ଯେଉଁ କାନ୍ଦ ସେ ପିଲାଙ୍କର ଦେଖିଦେଲା ବେଳକୁ ଆଜି ବି ଛାତି ଫାଟିଯାଏ। ଖାଇବାକୁ ନଥାଏ, 250 ଚାଉଳରେ ସେମାନେ ଦିନ ରାତି 2 ଟାଇମ୍ ଖାଆନ୍ତି, 4 ଜଣ ପରିବାର ଲୋକ।
କାରଣ ସେମାନଙ୍କର ରୋଜଗାରର ମାଧ୍ୟମ କେବଳ ଗୋଟିଏ ହିଁ ରହିଥାଏ।
ସଙ୍ଗୀତ। ଷ୍ଟେଜ୍ ପରଫର୍ମାନ୍ସ ଯଦି ବନ୍ଦ ହେଇଯିବ, ସେମାନେ କୋଉଠୁ ଖାଇବେ ଟିକେ ନା ତାଙ୍କ ଘର ଲୋକଙ୍କୁ କ'ଣ ଖାଇବାକୁ ଦେଇପାରିବେ? ତ ପିଲାଙ୍କ ପାଠପଢ଼ା ତ ଦୂରର କଥା, ମେଡ଼ିସିନ ତ ଦୂରର କଥା, ପ୍ରଥମେ ତ ପେଟକୁ କିଛି ଦାନା ପଶିବନି। ମାନେ ମୁଁ ଆପଣମାନଙ୍କ ଥ୍ରୁରୁ ନିବେଦନ କରୁଛି ସମସ୍ତଙ୍କୁ, ଦୟା କରିକି ସଙ୍ଗୀତ କଳାକାରମାନଙ୍କୁ ତାଙ୍କ ମଞ୍ଚ ଫେରାଯାଉ।
ଆପଣ ଏଇ ଭିତରେ ଲକଡାଉନ ସଟଡାଉନ ଭିତରେ ଆପଣଙ୍କର ସାଧନା କେମିତି ଜାରି ରହିଥିଲା?
ସାଧନା ତ ବହୁତ କଷ୍ଟ ପଡ଼ିଥିଲା, କାରଣ ଲାଇଭ୍ ଶୋ ସବୁ ବନ୍ଦ ହେଇଯାଇଥିଲା। ଯାହା ରେକର୍ଡ଼ିଂସ୍ ଚାଲିଥାଏ, ଏଇ ରେକର୍ଡ଼ିଂସ୍ ମାଧ୍ୟମରେ ଆଉ ପ୍ରାକ୍ଟିସ୍, ନୂଆ ନୂଆ କମ୍ପୋଜିସନ୍ସ କରିବା, ସେଇଥିରେ ଟାଇମ୍ ଭଲ ଯାଉଥିଲା।
ଲକଡାଉନ ଭିତରେ ଦେଖିବେ ଯଦି ଅନେକ ଟ୍ୟାଲେଣ୍ଟ ମଧ୍ୟ ଆସିଥିଲା ସୋସିଆଲ ମିଡ଼ିଆ ମାଧ୍ୟମରେ। ଯେତେବେଳେ ସମସ୍ତେ ସୁଯୋଗ ପାଉଥିଲେ ଘରେ ବସିବା ପାଇଁ, ସମ୍ପୂର୍ଣ୍ଣ କାମ ଠପ୍ ଥିଲା, ତ ସେତେବେଳେ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ଥିଲା ଯେ ଟାଇମ୍ କେମିତି କଟିଯିବ, ଭଲରେ ଭଲରେ ଟାଇମ୍ କଟିଯିବ। ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ଥିଲା, ଯାହା ଭିତରେ ଯେଉଁ ଟ୍ୟାଲେଣ୍ଟ ବି ଥିଲା, ସେ ଯଦି କୌଣସି କାର୍ଯ୍ୟବଶତଃ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଟ୍ୟାଲେଣ୍ଟ ବାହାରକୁ ବାହାରୁ ନଥିଲା, କିନ୍ତୁ ସେଇ ଲକଡାଉନ୍ ସଟଡାଉନ୍ ଭିତରେ ସେ ଟ୍ୟାଲେଣ୍ଟ ବାହାରିଲା ଏବଂ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କଲେ। ସେଇ ଟାଇମ୍ରେ କେତେ ଟ୍ୟାଲେଣ୍ଟ ଆପଣ ଦେଖିଛନ୍ତି ଏଭଳି?
ସେ ଟାଇମ୍ରେ ଆପଣ ଟ୍ୟାଲେଣ୍ଟ ଦେଖିବାକୁ ଗଲେ 30% ଦେଖାଇଛି, ଆଉ 70% is not talent, time pass.
Time pass.
30% ଯିଏକି ତା ଭିତରୁ ଡିଜର୍ଭିଂ ଲୋକ, ଡିଜର୍ଭିଂ ଆର୍ଟିଷ୍ଟ, ଯେଉଁମାନେ ଟ୍ୟାଲେଣ୍ଟର ତାଙ୍କ ପାଖରେ ହକଦାର ଅଛି। ଆଉ 70% ତ ମୁଁ କହିଲେ ଆପଣଙ୍କୁ ଟାଇମ୍ ପାସ୍ କରୁଥିଲେ ସେମାନେ, ମସ୍ତି। ଠିକ୍ ଅଛି, ନିଜର ଯେଉଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେଇଟା ବି ଦରକାର। ଲୋକଙ୍କ ଦେହରେ ସେ ମସ୍ତି ରହିଲେ, ସେ ଏଣ୍ଟରଟେନମେଣ୍ଟ ସ୍ପୃହା ରହିଲେ ଅନ୍ୟମାନଙ୍କ ଗୀତ ଆପଣ ଶୁଣିବେ। ଆପଣଙ୍କ ଦେହରେ ତ ସେଇଟା ନଥିବ, ଆପଣ କାହିଁ ଶୁଣିବେ?
ଏଇ ଯେଉଁ ଗୀତ, ଆପଣ ଏଇ ସଙ୍ଗୀତ ଦୁନିଆକୁ ଆସିଲେ, ଆପଣଙ୍କର ପରିବାର ଗୋଟେ ବଡ଼ ସପୋର୍ଟ ରହିଲା, ଏତେ ଆଗକୁ ଆପଣ ବଢ଼ିପାରିଲେ। ତ ପ୍ରତ୍ୟେକ ପିଲାଙ୍କ କ୍ଷେତ୍ରରେ ସେମିତି ଗୋଟେ ସପୋର୍ଟ, ସେମାନଙ୍କ ଫ୍ୟାମିଲି ସେମାନଙ୍କ କେତେ ସପୋର୍ଟ କରିବା ଦରକାର?
ମୋ ମତରେ ବାପା ମା ତ ସପୋର୍ଟ କରିବା ନିହାତି ଦରକାର, ପିଲାକୁ ବୁଝିବା ଦରକାର, ସେ ପୁଅ ହଉ କି ଝିଅ ହଉ। କିନ୍ତୁ ପିଲାମାନେ ତାଙ୍କ ସପୋର୍ଟକୁ ମିସୟୁଜ୍ ନ କରନ୍ତୁ। ନାହିଁ ଭାବିଦିଅ ପଛରେ କିଛି ନାହିଁ, तो खुद की सोच में निकल, ନିଜ ହିସାବରେ ଚାଲ, ଏକଲା ଚାଲ, ବାହାର ନିଜେ କର। ବାପା ମା ଅଛନ୍ତି, ବାପା ମା ରାତି 2ଟାରେ ସାଙ୍ଗ ଆସିବେନି ଆଜ୍ଞା, ଆକ୍ସିଡେଣ୍ଟ ହେଲେ ବାପା ମା ହିଁ ଆସିବେ। ବାପା ମା ସବୁବେଳେ ଅଛନ୍ତି, କିନ୍ତୁ ନିଜେ ଖଟି ଚାଲ।
ଅଜୟ ସାର୍, ଆପଣ ଯେତେବେଳେ ଖାଲି ସମୟରେ ଥାଆନ୍ତି, ଫାଙ୍କା ସମୟ ମିଳେ ଆପଣଙ୍କୁ ବହୁତ ସମୟରେ, କ'ଣ କରିବା ପାଇଁ ଭଲ ପାଆନ୍ତି? ମାନେ ଗୀତ ଗାଇବା ଛଡ଼ା କି ଆପଣ ଇନଷ୍ଟ୍ରୁମେଣ୍ଟ ବଜେଇବା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୋତେ ବେଶୀ ଭଲ ଲାଗେ ମା ସାଙ୍ଗରେ ଟାଇମ୍ କଟେଇବା ପାଇଁ, ମୋ ପୁଅ ସାଙ୍ଗରେ ଟାଇମ୍ କଟେଇବା ପାଇଁ, ବାପା ସାଙ୍ଗରେ ଝଗଡ଼ା କରିବା ପାଇଁ।
ବାପାଙ୍କ ସହିତ ଝଗଡ଼ା ବି କରନ୍ତି?
ବାପା ପୁଅଙ୍କର ଆମର ଝଗଡ଼ା ନିଆରା, ମାନେ ସେ ହେଉଛନ୍ତି ମୋର ଗୋଟେ ଟ୍ରୁ ଫ୍ରେଣ୍ଡ, ଛୁଆଟି ବେଳୁ ମୋର ସାଙ୍ଗ ସେ, ଟ୍ରୁ ଫ୍ରେଣ୍ଡ ଆମର, ତାଙ୍କର ମୋର ସବୁବେଳେ ଚାଲିଥିବ ନୋକଝୋକ।
ଓକେ, ସଙ୍ଗୀତ କ୍ଷେତ୍ରରେ କେତେ ଡେଭଲପ୍ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଆହୁରି କେତେ ଡେଭଲପ୍ ହେବା ଦରକାର?
ଡେଭଲପ୍ ତ କେବେ ସରେନି, କେତେ ହେବା ଦରକାର ବି ଆମେ କେବେ କହିପାରିବାନି, କିନ୍ତୁ ହେଇ ଚାଲିଛି।
ଆପଣ ଯେବେଠାରୁ ସଙ୍ଗୀତ ଆରମ୍ଭ କଲେ ସେବେଠାରୁ ଏବେ ପର୍ଯ୍ୟନ୍ତ ଭିତରେ କ'ଣ ଫରକ ସବୁ ଦେଖୁଛନ୍ତି?
ବର୍ତ୍ତମାନ ହେଇ ଫରକ ହେଲା, ପୁରୁଣା ସଙ୍ଗୀତ ଆଜ୍ଞା ବହୁତ ବଢ଼ିଆ ଥିଲା, ନିଆରା ସଙ୍ଗୀତ ଥିଲା। ମଝି ଟାଇମ୍ରେ ଟିକେ ଆମର ହଡଲ୍ସ ଆସିଗଲା। ଏବେ ବର୍ତ୍ତମାନ ପୁଣି ଯେଉଁ ଯୁବପିଢ଼ି ଟେକ୍ ଓଭର ନେଇଛନ୍ତି, ଯୁବପିଢ଼ି ଯେଉଁ ଟେକ୍ ଓଭର କରିଛନ୍ତି, ବଢ଼ିଆ ଭାବରେ ତାକୁ ସ୍ମୁଥଲି ଆଗଉଛନ୍ତି।
ଓକେ, ଏଇ ଧାରାଟା ଆଗକୁ ମଧ୍ୟ ରହିଲେ ସଙ୍ଗୀତ ଆହୁରି ମଧ୍ୟ ଡେଭଲପ୍ କରିବ। ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ ଆମ ସହିତ ଅନେକ କିଛି କଥା ହେଲେ, ଆପଣଙ୍କ ସଙ୍ଗୀତର ଯାତ୍ରା ବିଷୟରେ ମଧ୍ୟ ଅନେକ କିଛି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।